ଘୁରାଇ ସୂତା କଣ୍ଟା ତିଆରି କରୁଛନ୍ତି ମହିଳା। ଖଟ ଖଟ ଶବ୍ଦ କରି ହାତରେ ଚାଲିଛି ତନ୍ତକାମ। ଭଳିକି ଭଳି ରଙ୍ଗ ବେରଙ୍ଗର ସୂତାରେ ତିଆରି ଚାଲିଛି ବିଭିନ୍ନ ଡିଜାଇନର ଗାମୁଛା, ଶାଢ଼ୀ, ଲୁଙ୍ଗି, ରୁମାଲ, ଚାଦର ଭଳି ବସ୍ତ୍ର। ମହାତ୍ମା ଗାନ୍ଧୀଙ୍କ ସେହି ବାର୍ତ୍ତା, କୁଟି ଖାଇବା ଆଉ କାଟି ପିନ୍ଧିବାର ଆହ୍ୱାନ ସଫଳ କରି ଦେଖାଇଛନ୍ତି ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅଡ଼ୁଆ ପଞ୍ଚାୟତର ଓଲଗଡ଼ା ମହିଳାମାନେ।
5 ବର୍ଷ ହେଲାଣି କାମ ହେଲାଣି। ଆମର ସବୁ ଭେରାଇଟି ପ୍ରକାର ଲୁଗା ବୁଣା ହେଉଛି। ଆଉ ଆମର ଗାମୁଛା, ବେଡ଼ସିଟ୍, ଆଉ ରୁମାଲ, ଶାଢ଼ୀ। ଶାଢ଼ୀ ଏବେ ଆମର ନୂଆ ଆସିଛି, ଜମା ଶିଖିନଥିଲୁ। ଏଇଥର ଟ୍ରେନିଂଟା ଆସିଛି, ଡବି ଜାଲା ଟ୍ରେନିଂ। ସେଇଟା ଶାଢ଼ୀ ପଡ଼ିଛି, ଆମେ ଶାଢ଼ୀ ବୁଣୁଛୁ ବର୍ତ୍ତମାନ।
ଜିନିଷ ତିଆରି ସବୁ କୋଉଠି ନେଇ ବିକ୍ରି କରନ୍ତି?
ଯେଉଁଠି ଯେଉଁଠି ଷ୍ଟଲ୍ ପଡ଼େ ଆମର ଭଦ୍ରକରେ, ବାଲେଶ୍ୱରରେ, ଭୁବନେଶ୍ୱରରେ ପଡ଼େ, ଷ୍ଟଲ୍ ପଡ଼େ, ସେଠି ଯାଇକି ଆମେ ବି ନିଜେ ବି ବିକ୍ରି କରୁ।
କେତେ ମହିଳା ଏଠି କାମ କରୁଛନ୍ତି?
ଏଇଠି ଆମର ବର୍ତ୍ତମାନ ଟ୍ରେନିଂରେ 20 ଜଣ ଅଛୁ। ଆମର ଗ୍ରୁପ୍ ଗୋଟେ ଖୋଲା ହେଇଛି, 45 ଜଣ ଅଛୁ ସେ ଗ୍ରୁପ୍ରେ।
ସରକାରୀ ସହାୟତାରେ 2020 ମସିହାରୁ ଶହୀଦ ସ୍ମୃତି ହ୍ୟାଣ୍ଡଲୁମ୍ ପ୍ରତିଷ୍ଠା କରିଛନ୍ତି ଗାଁର ପାଖାପାଖି 50 ମହିଳା। ଘରକାମ ସାରିବା ପରେ ବଳକା ସମୟରେ ଲୁଗା ବୁଣି ବିଭିନ୍ନ ମେଳା ସହିତ ଦୋକାନରେ ବିକ୍ରି କରି ବେଶ ଭଲ ପଇସା ରୋଜଗାର କରିପାରୁଛନ୍ତି।
ସଫା ହୁଏ। ସଫା ହେଇସାରିଲା ପରେ ତାକୁ କଲର୍ କରାଯାଏ। କଲର୍ କଲା ପରେ ବବିନ୍ କରାଯାଏ। ବବିନ୍ କଲା ପରେ ଟାଣି ହୁଏ, ତାପରେ ଡ୍ରମ୍ କରାଯାଏ, ତାପରେ ପାନିଆ ହୁଏ। ପାନିଆ ସାରିଲା ପରେ ତାକୁ ମେସିନ୍ ଲଗାଯାଏ। ମେସିନ୍ ଲଗାଯାଏ, ତାପରେ ଆମର କାରିଗର ମାନେ ଅଛନ୍ତି, ସେମାନେ ବୁଣାବୁଣି କରନ୍ତି।
ପ୍ରଥମେ ସୂତାକୁ ସଫା କରି ରଙ୍ଗ କରାଯାଏ। ଏହାପରେ ବବିଂ କରି ପାନିଆ ଭଳି ବିଭିନ୍ନ ପ୍ରକ୍ରିୟା ପରେ ତନ୍ତରେ ସୂତା ଲାଗିଥାଏ। ଏହାପରେ ଆରମ୍ଭ ହୋଇଥାଏ ଲୁଗା, ଗାମୁଛା, ରୁମାଲ ଭଳି ବିଭିନ୍ନ ସାମଗ୍ରୀ ପ୍ରସ୍ତୁତି। ପରେ ବିକ୍ରି ପାଇଁ ବିଭିନ୍ନ ଦୋକାନ ସହିତ ଯୋଗାଯୋଗ କରାଯାଏ। ସ୍ୱଦେଶୀ ଜିନିଷ ହୋଇଥିବାରୁ ମାର୍କେଟରେ ମଧ୍ୟ ଏହାର ଭଲ ଚାହିଦା ରହିଛି।
ବହୁତ ଖୁସି ଅଛୁ। ଆମେ ଘର କାମ ସାରିକି ଆମେ ଏଠିକି 10ଟାରୁ 4ଟା ପର୍ଯ୍ୟନ୍ତ ଆସିକି କାମ କରିପାରୁଛୁ। କାମ କରିବା ସକାଶେ ଆମର ଏଠି ତିଆରି ହେଉଛି ଯେ ରୁମାଲ, ବେଡ଼ସିଟ୍, ତକିଆ ଖୋଳ, ଗାମୁଛା। ଆଉ ଏବେ ଟ୍ରେନିଂ ଚାଲିଛି ଆମର ଡବି ଡାଲା ଟ୍ରେନିଂ, ଶାଢ଼ୀ ଲାଗିବ। ଆମେ ସେଠାରେ ବି ଟ୍ରେନିଂରେ ନେବୁ, ସେଠି ଶିଖିକି ଆମେ ବୁଣିବୁ। ବୁଣି ସାରିଲା ପରେ
ଜିନିଷ ତିଆରି କରୁଛନ୍ତି, କେମିତି କ'ଣ ଚାହିଦା ରହିଛି ମାର୍କେଟରେ?
ମାର୍କେଟ ବହୁତ ଚାହିଦା ଅଛି ଆମର। ବିଭିନ୍ନ ଜାଗାରେ ସରକାରଙ୍କ ତରଫରୁ ଆମର ବିଭିନ୍ନ ଜାଗାରେ ଷ୍ଟଲ୍ ପଡ଼ୁଛି, ପଇସା ରୋଜଗାର କରିପାରୁଛୁ। ଘର କାମ କରିବା ସକାଶେ ଆମେ ଟାଇମ୍ ଦେଇକି ବି 2 ପଇସା ରୋଜଗାର କରିପାରୁଛୁ। ଦିନକୁ 200 ଟଙ୍କା ନେଇ ରୋଜଗାର କଲେ ମାସକୁ 6000 ଟଙ୍କା କରିପାରୁଛୁ। ଆମକୁ ବହୁତ ଖୁସି ଲାଗୁଛି।
ହସ୍ତତନ୍ତ ହେଉଛି ଆମର ପରିଚୟ। ସ୍ୱଦେଶୀ ବସ୍ତ୍ର ତିଆରି କରି ଏହି ମହିଳାମାନେ ହୋଇଛନ୍ତି ସ୍ୱାବଲମ୍ବୀ। ସରକାରୀ ସ୍ତରରେ ତାଙ୍କୁ ସମସ୍ତ ପ୍ରକାର ସହଯୋଗ ଯୋଗାଇ ଦିଆଯାଉଛି। ଆଗାମୀ ଦିନରେ ତାଙ୍କୁ ପାୱାର ଲୁମ୍ ଯୋଗାଇ ଦେବୁ ବୋଲି କହିଛନ୍ତି ବାସୁଦେବପୁର ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ।
ସରକାରଙ୍କର ନିୟମ ବି ଅଛି, ଯେତେ ଜାଗାରେ ହସ୍ତତନ୍ତ୍ର ଆମର ଚାଲିଛି ସେଗୁଡ଼ାକ ସବୁ ଫାଇନାନ୍ସିଆଲି ସପୋର୍ଟ ଦେବା ପାଇଁ। ତ ଆମେ ବାସୁଦେବପୁରରେ ମଧ୍ୟ ଏଇଟା ଗୋଟେ ଅନନ୍ୟ ପ୍ରୟାସ ଓ ଏଠି କାମ କରିକି ବହୁତ ମହିଳାମାନେ ସ୍ୱାବଲମ୍ବୀ ହେଇଛନ୍ତି ତଥା ଆମେ ଚେଷ୍ଟିତ ଅଛୁ କି ତାଙ୍କୁ ପାୱାର ଲୁମ୍ ବି ଯୋଗାଇ ଦେବୁ, ଯାହାଦ୍ୱାରା କି ସେମାନେ ଆହୁରି ନିଜ ଇଣ୍ଡଷ୍ଟ୍ରିଟାକୁ ଡେଭଲପ୍ କରିପାରିବେ।
ଜାତିର ପିତା ମହାତ୍ମା ଗାନ୍ଧୀଙ୍କର ସେଦିନର ସେ ବାର୍ତ୍ତା, କୁଟି ଖାଇବା କାଟି ପିନ୍ଧିବାକୁ ଆଜି ସାକାର କରିଛନ୍ତି ଅଢ଼ୁଆଁ ପଞ୍ଚାୟତର ମହିଳାମାନେ। ନିଜେ ସ୍ୱାବଲମ୍ବୀ ହେବା ସହିତ ଅନ୍ୟମାନଙ୍କ ପାଇଁ ଦେଇଛନ୍ତି ପ୍ରେରଣା। 50ରୁ ଉର୍ଦ୍ଧ୍ୱ ମହିଳା ନିଜେ ତନ୍ତ ସାହାଯ୍ୟରେ ଲୁଗା ବୁଣି ସାଜିଛନ୍ତି ଆତ୍ମନିର୍ଭରଶୀଳ। ଭଦ୍ରକ ବାସୁଦେବପୁରରୁ ସୂର୍ଯ୍ୟଦେବ ବିଶ୍ୱାଳ, ଓଟିଭି।